ସମସ୍ତେ ସଙ୍ଗୀତ ବିଷୟରେ ଡିସ୍କସନ୍ କରୁଥିଲେ ଆଉ ହଠାତ୍ କିଛି କିନ୍ନର ଆସି ଘରେ ପହଞ୍ଚିଗଲେ।
ଭାଇ, ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି?
ନାଇଁ, ଦେଖିନି।
ଭାଇ, ପ୍ଲିଜ୍ ଟିକେ ଭଲ କରି ଦେଖନ୍ତୁ ନା, କାଳେ କୋଉଠି ଦେଖିଥିବେ।
ଆ ଝିଅ, ଏଠି କେତେ ଲୋକ ଆସୁଛନ୍ତି, ମୁଁ କାହାକୁ ଚିହ୍ନିଛେ କହିବି?
ଆଜ୍ଞା। ଭାଇ, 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 ୟାଙ୍କୁ ଆପଣ କୋଉଠି ଦେଖିଛନ୍ତି? ଟିକେ ଦେଖନ୍ତୁ ନା, ଦେଖିଥିବେ କୋଉଠି।
ଘରେ ସମସ୍ତେ ସଙ୍ଗୀତ ବିଷୟରେ ଡିସ୍କସନ୍ କରୁଥିଲେ ଆଉ ହଠାତ୍ କିଛି କିନ୍ନର ଆସି ଘରେ ପହଞ୍ଚିଗଲେ।
ଏଇ, କ'ଣ ଦେଖୁଛୁ?
ଇଏ ମାନେ ତମକୁ କିଛି ପଚାରିବାର ଥିଲା।
କ'ଣ ପଚାରିବୁ? ଛୁଆ ଜନ୍ମ ହେଲାଣି ନା ବାହା ହେଇନୁ?
ନାଇଁ ନାଇଁ।
ତାହେଲେ ଆଉ କ'ଣ ପଚାରିବୁ?
ୟାଙ୍କୁ ତମେ କୋଉଠି ଦେଖିଛ? ଇଏ ମୋ ସାଙ୍ଗ। ଇଏ କାଲିଠାରୁ ଘରକୁ ଫେରି ନାହାନ୍ତି। ବୋଧହୁଏ ୟାଙ୍କୁ କିଏ କିଡନାପ୍ କରି ନେଇଛନ୍ତି।
ମତେ କାହିଁ ପଚାରୁଛୁ? ଯାଉନୁ ସେ କିଡନାପକୁ ପଚାରିବୁ। କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଆରେ, ଆସିକିରି ପଚାରୁଛନ୍ତି।
କାଲି ତମର ଯେଉଁ ଗ୍ରୁପ୍ ଅଛି, ସେମାନଙ୍କ ଭିତରୁ ଏ ପୁଅ ଘରୁ କେତେ ଜଣ ଯାଇଥିଲେ ଯାହାର ବାହାଘର ହେଉଛି, କିନ୍ତୁ ସେମାନଙ୍କ ସାଥିରେ ସେ ପିଲାର ମା କିଛି ଠିକ୍ ବ୍ୟବହାର କରିନଥିଲେ, ସେଇଥିପାଇଁ ସେମାନେ ସେ ପିଲାର କିଛି କରିନାହାନ୍ତି ତ?